ଆଦାନୀ ଗ୍ରୁପ୍ ଦ୍ୱାରା ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍ ଅଧିଗ୍ରହଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍ ମୁଖ୍ୟ ଜୟପ୍ରକାଶ ଗୌର। ସେ କହିଛନ୍ତି, ଏହା ମୋ ପାଇଁ କେବଳ ଏକ କମ୍ପାନୀ ନୁହେଁ, ବରଂ ୧୯୭୯ରୁ ଆରମ୍ଭ ହୋଇଥିବା ଏକ ଦୀର୍ଘ ଏବଂ ଭାବପୂର୍ଣ୍ଣ ଯାତ୍ରା। ସହଯୋଗୀମାନଙ୍କ ସହିତ ମିଶି କମ୍ପାନୀ ବୁଧ ଇଣ୍ଟରନ୍ୟାସନାଲ ସର୍କିଟ୍, ଜଳ ବିଦ୍ୟୁତ ପ୍ରକଳ୍ପ, ସିମେଣ୍ଟ ପ୍ଲାଣ୍ଟ ଏବଂ ଜେପି ଟାଉନ୍, ଜେପି ଗ୍ରୀନ୍ସ ତଥା ଜେପି ସ୍ପୋର୍ଟସ ସିଟି ଭଳି ବଡ଼ ବଡ଼ ପ୍ରକଳ୍ପ ବିକଶିତ କରିଛି। ତେବେ ଗତ କିଛି ବର୍ଷ ମଧ୍ୟରେ କମ୍ପାନୀକୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଏହାକୁ ଇନସଲଭେନ୍ସି ତଥା ଦେବାଳିଆ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଲା। ଏହି ସମୟରେ ଆମେ ସମସ୍ତ ଅଂଶୀଦାର, ଘର କ୍ରେତା, କର୍ମଚାରୀ, ବ୍ୟାଙ୍କ ଏବଂ ସହଯୋଗୀମାନଙ୍କ ସହ ମିଶି ସମାଧାନ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲୁ। ଏହି ପ୍ରକ୍ରିୟା କମିଟି ଅଫ୍ କ୍ରେଡିଟର୍ସ ଏବଂ ରେଜୁଲେସନ ପ୍ରଫେସନାଲଙ୍କ ଦ୍ୱାରା ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିପାଇଁ ଆଦାନୀ ଗ୍ରୁପ୍ ଏବଂ ବେଦାନ୍ତ ଗ୍ରୁପ୍ ଉଭୟଙ୍କୁ ଏଥିରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସେ। କମିଟି ଅଫ୍ କ୍ରେଡିଟର୍ସ ଆଦାନୀ ଗ୍ରୁପକୁ ସଫଳ ନିଲାମଧାରୀ ଭାବରେ ଚୟନ କରିଛନ୍ତି ଏବଂ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଜେପି ଗ୍ରୁପ୍। ସେ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ନେତୃତ୍ୱରେ କମ୍ପାନୀ ଆଗକୁ ବଢ଼ିବ ଏବଂ ସମସ୍ତ ଅଂଶୀଦାରଙ୍କ ଆଶା ପୂରଣ ହେବ। ଆଦାନୀ ଗ୍ରୁପକୁ ଆଗାମୀ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ଜୟପ୍ରକାଶ ଗୌର। ଆଦାନୀ ଗ୍ରୁପ୍ ଦ୍ୱାରା ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍ ଅଧିଗ୍ରହଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍ ମୁଖ୍ୟ ଜୟପ୍ରକାଶ ଗୌର। ସେ କହିଛନ୍ତି, ଏହା ମୋ ପାଇଁ କେବଳ ଏକ କମ୍ପାନୀ ନୁହେଁ, ବରଂ ୧୯୭୯ରୁ ଆରମ୍ଭ ହୋଇଥିବା ଏକ ଦୀର୍ଘ ଏବଂ ଭାବପୂର୍ଣ୍ଣ ଯାତ୍ରା। ସହଯୋଗୀମାନଙ୍କ ସହିତ ମିଶି କମ୍ପାନୀ ବୁଧ ଇଣ୍ଟରନ୍ୟାସନାଲ ସର୍କିଟ୍, ଜଳ ବିଦ୍ୟୁତ ପ୍ରକଳ୍ପ, ସିମେଣ୍ଟ ପ୍ଲାଣ୍ଟ ଏବଂ ଜେପି ଟାଉନ୍, ଜେପି ଗ୍ରୀନ୍ସ ତଥା ଜେପି ସ୍ପୋର୍ଟସ ସିଟି ଭଳି ବଡ଼ ବଡ଼ ପ୍ରକଳ୍ପ ବିକଶିତ କରିଛି। ତେବେ ଗତ କିଛି ବର୍ଷ ମଧ୍ୟରେ କମ୍ପାନୀକୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଏହାକୁ ଇନସଲଭେନ୍ସି ତଥା ଦେବାଳିଆ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଲା। ଏହି ସମୟରେ ଆମେ ସମସ୍ତ ଅଂଶୀଦାର, ଘର କ୍ରେତା, କର୍ମଚାରୀ, ବ୍ୟାଙ୍କ ଏବଂ ସହଯୋଗୀମାନଙ୍କ ସହ ମିଶି ସମାଧାନ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲୁ। ଏହି ପ୍ରକ୍ରିୟା କମିଟି ଅଫ୍ କ୍ରେଡିଟର୍ସ ଏବଂ ରେଜୁଲେସନ ପ୍ରଫେସନାଲଙ୍କ ଦ୍ୱାରା ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିପାଇଁ ଆଦାନୀ ଗ୍ରୁପ୍ ଏବଂ ବେଦାନ୍ତ ଗ୍ରୁପ୍ ଉଭୟଙ୍କୁ ଏଥିରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସେ। କମିଟି ଅଫ୍ କ୍ରେଡିଟର୍ସ ଆଦାନୀ ଗ୍ରୁପକୁ ସଫଳ ନିଲାମଧାରୀ ଭାବରେ ଚୟନ କରିଛନ୍ତି ଏବଂ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଜେପି ଗ୍ରୁପ୍। ସେ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ନେତୃତ୍ୱରେ କମ୍ପାନୀ ଆଗକୁ ବଢ଼ିବ ଏବଂ ସମସ୍ତ ଅଂଶୀଦାରଙ୍କ ଆଶା ପୂରଣ ହେବ। ଆଦାନୀ ଗ୍ରୁପକୁ ଆଗାମୀ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ଜୟପ୍ରକାଶ ଗୌର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।